ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣ ସଭାରେ ଅଧିକା ୫ଟି ଗାଁକୁ ସାମିଲ କରିବା ପ୍ରସଙ୍ଗକୁ ନେଇ ବିରୋଧ। ବେଆଇନ ଭାବେ ସରକାରୀ ଦସ୍ତାବିଜ୍ କରିଥିବା ଶ୍ରୀମନ୍ଦିର ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ସିଂହଦ୍ୱାରରେ ଥାନାରେ ଦିଆଗଲା ଏତଲା। ଷଡ଼ଯନ୍ତ୍ରରେ ସାମିଲ କର୍ମଚାରୀ ଅଧିକାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ଦାବି କରାଯାଇଛି। ଶ୍ରୀମନ୍ଦିର ଶ୍ୱତ୍ୱ ଲିପିରେ ମୁକ୍ତିମଣ୍ଡପ ସଭାରେ ୨୪ଟି ଗାଁକୁ ସାମିଲ କରାଯାଇଥିବା ବେଳେ ଆଉ ଅଧିକା ୫ଟି ଗାଁକୁ ସାମିଲ କରାଯାଇଛି, ଯାହାକୁ ନେଇ ୧୯୯୨ରୁ ମାମଲା ବିଚାରାଧୀନ ରହିଛି ଏବଂ ସରକାର ଓ ପ୍ରଶାସନ ନିଜର ପକ୍ଷ ରଖିଆସୁଛନ୍ତି। ମାତ୍ର ଷଡ଼ଯନ୍ତ୍ର ପୂର୍ବକ ୫ଟି ଗାଁକୁ ସାମିଲ କରିବାକୁ କଳବଳ କୌଶଳ ପ୍ରୟୋଗ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୁକ୍ତିମଣ୍ଡପ ବ୍ରାହ୍ମଣ ସୂର୍ଯ୍ୟନାରାୟଣ ରଥ। ଏକ ନକଲି ଗେଜେଟ୍ ପ୍ରସ୍ତୁତ କରାଯାଇଥିବା ଶ୍ରୀ ରଥ ଅଭିଯୋଗ କରିଛନ୍ତି। ଏହି ନକଲି ଗେଜେଟକୁ ଦର୍ଶାଇ ୨୪ ପରିବର୍ତ୍ତେ ୨୯ ଗାଁକୁ ମୁକ୍ତିମଣ୍ଡପରେ ସାମିଲ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ବେଳେ ଆଇନ ଅନୁଯାୟୀ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆମର ଇସ୍ୟୁ ହେଉଛି ଯେ ଗୋଟେ ନକଲି ବେଆଇନ ଗେଜେଟ୍ ଆମର ହସ୍ତଗତ ହେଇଛି, ଯେଉଁ ଗେଜେଟ୍ରେ ମୁକ୍ତିମଣ୍ଡପରେ 24 ଗାଁ ବ୍ୟତୀତ ଆଉ 5 ଖଣ୍ଡ ଗାଁ ସଂଯୋଗ କରିବା ପାଇଁ ଗୋଟେ ଗେଜେଟ୍ ପ୍ରକାଶ ହେଇଛି। କିନ୍ତୁ ସେ ଗେଜେଟ୍ଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ନକଲି ଗେଜେଟ୍, ଯେଉଁ ଗେଜେଟ୍ର କଳେବର ସମ୍ପୂର୍ଣ୍ଣ ଭାବରେ ନକଲି ଅନୁମେୟ କରାଯାଉଛି ଏବଂ ତା ଦେହରେ ଯେଉଁ ଅର୍ଡ଼ର ବଳରେ ସେ କରାଯାଇଛି, ସେ ଅର୍ଡ଼ର ଠିକ୍ ଭାବରେ କରାଯାଇନି ଏବଂ ସେ ଅର୍ଡ଼ର କିଏ କଲା, କେତେବେଳେ କଲା, କେମିତି କଲା, କେଉଁ ଉପାୟରେ କଲା ଏବଂ କେଉଁ ଆଇନ ବଳରେ କଲା, ତେଣୁ ସେ ଗେଜେଟ୍ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ଏବଂ ଏଇ ଗେଜେଟ୍ ଯେଉଁମାନେ କରିଛନ୍ତି, ୟା ପଛରେ ଯେଉଁ ଷଡ଼ଯନ୍ତ୍ର ହେଇଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ୟାର ତଦନ୍ତ କରି ସେମାନଙ୍କୁ ଲୋକଲୋଚନକୁ ଅଣାଯାଉ ଏବଂ ସେମାନଙ୍କୁ ଗିରଫ କରାଯାଉ। ଏବଂ ଏଇଥିରେ ଯେଉଁ ସରକାରୀ କର୍ମଚାରୀ ଅଧିକାରୀମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ପ୍ରତ୍ୟେକ ସରକାରୀ ଅନୁଦାନ ଅର୍ଥାତ୍ ତାଙ୍କର ପେନ୍ସନ୍ଠୁ ଆରମ୍ଭ କରି ସାଲାରୀ ପର୍ଯ୍ୟନ୍ତ ବନ୍ଦ କରାଯାଉ। ଏହି ପ୍ରକାର ଅନ୍ୟାୟ ଯେଉଁମାନେ କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। କାହିଁକିନା ଇଏ ହେଉଛି ଗେଜେଟ୍ର କଥା, ଲୋକଙ୍କର କଥା, ପେଟ ପାଟଣାର କଥା, ସଂସ୍କୃତିର କଥା, ଶ୍ରୀମନ୍ଦିର କଥା। ତେଣୁ ୟାକୁ ଯଦି ଏହି ପ୍ରକାର କରାଯାଏ ଏବଂ ଲୋକଙ୍କ ସହିତ ଖେଳ କରାଯାଏ, ସରକାରୀ ଗେଜେଟ୍ ଭଳିଆ ଗୋଟେ ଜିନିଷକୁ ମଧ୍ୟ ନକଲି କରାଯାଇପାରେ, ତାହେଲେ ଦି କେ ସରକାର, ଦି କେ ସରକାର, ଦି କେ ସରକାର।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।